ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଡିପାର୍ଟମେଣ୍ଟର ରିଭ୍ୟୁ ନେଉଛନ୍ତି ଏବଂ ଆଜି ଆମର ଏଠି ପ୍ରେସ୍ ବ୍ରିଫିଂ ପୂର୍ବରୁ ଇଲେକ୍ଟ୍ରୋନିକ୍ସ୍ ଆଣ୍ଡ IT ଡିପାର୍ଟମେଣ୍ଟର ରିଭ୍ୟୁ ଥିଲା। 2019 ନିର୍ବାଚନ ପୂର୍ବରୁ ଡିପାର୍ଟମେଣ୍ଟ ପାଇଁ, ରାଜ୍ୟର ଜନସାଧାରଣଙ୍କ 4.5 କୋଟି ଜନସାଧାରଣ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ସେଥିରେ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର ଡାଇରେକ୍ଟ ମ୍ୟାନିଫେଷ୍ଟୋ ସେମିତି କିଛି ପ୍ରତିଶ୍ରୁତି ନଥିଲେ ମଧ୍ୟ ଆମର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ କ'ଣ କ'ଣ, IT solutions ଏବଂ ଗଭର୍ଣ୍ଣମେଣ୍ଟର ଯେଉଁଟା ଏଫିସିଏନ୍ସି ତାକୁ ଇନକ୍ରିଜ୍ କରିବାରେ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତା ସହିତ ଜନସାଧାରଣଙ୍କର ଯେଉଁ ଲାଟେଷ୍ଟ ଟେକ୍ନୋଲୋଜିରେ ଯେଉଁ ଯେଉଁ ସର୍ଭିସ୍ ଡେଲିଭରି ପ୍ଲାଟଫର୍ମ ଯେଉଁଟା ଦିଆଯାଇଛି ବିଭିନ୍ନ ଡିପାର୍ଟମେଣ୍ଟର, ଯେଉଁଟାକି ତାର ବ୍ୟାକବୋନ୍ ହେଉଛି ଇଲେକ୍ଟ୍ରୋନିକ୍ସ୍ IT department ବା ଓକାକ୍, ସେ ମାଧ୍ୟମରେ ଆମେ କ'ଣ କ'ଣ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି, ତାକୁ କିପରି ଭାବେ ଆମେ ସଫଳ ହୋଇଛୁ, ସେଇ କଥା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ରଖିବି। ଆମ ସହିତ ଅଛନ୍ତି ସମ୍ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଆମର ସ୍ପେଶାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ଏବଂ ଓକାକ୍ର ସମସ୍ତ ଅଫିସିଆଲ ଏବଂ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆଜିର ପ୍ରେଜେଣ୍ଟେସନ୍ ଆରମ୍ଭ କରୁଛି। ସର୍ବପ୍ରଥମେ ଆମେ ଆଚିଭମେଣ୍ଟସକୁ କ୍ୟାଟେଗୋରିକାଲି ରଖିଛୁ, କେତେ ଇନଭେଷ୍ଟମେଣ୍ଟ ଆସିଛି ଗ୍ଲୋବାଲ MNC ଏବଂ ଇଣ୍ଡିଆନ୍ କମ୍ପାନୀ ଯେଉଁମାନେ ବାହାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ତା ସହିତ ଇନ୍ ହାଉସ୍ ଓଡ଼ିଶାରେ ଯେଉଁଟା କମ୍ପାନୀ ଯେଉଁଟା ସବୁ କାମ କରୁଛନ୍ତି IT ଏବଂ ESDM ସେକ୍ଟରରେ କେତେ ଇନଭେଷ୍ଟମେଣ୍ଟ ଆସିଛି ଏବଂ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି ଏବଂ ତା ସହିତ ପବ୍ଲିକ ସର୍ଭିସ୍ ଡେଲିଭରିରେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ନିଆଯାଇଛି ଏବଂ ତା ସହିତ ୟୁନିଫାଏଡ୍ ଏବଂ ଡିସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣାନ୍ସ ଯେଉଁଟା ଆଇଟିର ପ୍ରମୁଖ ଭୂମିକା ଏବଂ ଏକ୍ସଟେନ୍ସିଭ୍ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର, ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳକୁ କିପରି ଟେଲିକମ୍ର ଆମର କନେକ୍ଟିଭିଟି ଦିଆହେଇଛି, ତା ବିଷୟରେ ମଧ୍ୟ ଏଥିରେ ସମସ୍ତ କଥା କାଟେଗୋରିକାଲି ଦିଆଯାଇଛି। 2019ରୁ 22 ଭିତରେ ଆମର ସର୍ବପ୍ରଥମେ ମୁଁ କହିବି ଚାରି ଗୋଟି ପଲିସି, ଯେଉଁଟା IT policy ଏବଂ ଇଲେକ୍ଟ୍ରୋନିକ୍ ପଲିସି ଯେଉଁଟା ସେଟା ESDM policy ଯେଉଁଟା ଚିପ୍ ସେକ୍ଟରରେ ଏନାବଲ୍ କରିବା ପାଇଁ ସେଟା ହେଇଛି, ଡେଟା ସେଣ୍ଟର ପଲିସି ଏବଂ BPO policy. ସର୍ବପ୍ରଥମେ ମୁଁ କହି ରଖେ, ଏଇ ଯେଉଁ ଚାରି ଗୋଟି ପଲିସି କେବଳ ଯେ ପଲିସି ଫର୍ ଆଟ୍ରାକ୍ଟିଂ ଇନଭେଷ୍ଟର୍ସ ସେଟା ନୁହେଁ, ସିଟିଜେନ୍ ସେଣ୍ଟ୍ରିକ୍ ଆପ୍ଲିକେସନ୍ସ ଯେଉଁମାନେ ତିଆରି କରୁଛନ୍ତି ସେଟା କେତେ କମ୍ପିଟିଟିଭ୍ ଅଛି ଆପଣମାନଙ୍କୁ ମୁଁ ଏତିକି କହିବି। ବର୍ତ୍ତମାନ ଦେଶରେ ଯଦି ଆପଣ IT କଥା କହିବେ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏଇଭଳି କେତୋଟି ଷ୍ଟେଟ୍ ଯେଉଁମାନେ ବହୁତ ଆଗରେ ଅଛନ୍ତି ଏବଂ ଓଡ଼ିଶାର IT policy ଆପଣ ଯଦି କମ୍ପେୟାର କରିବେ, ଲାଟେଷ୍ଟ ଯେଉଁଟା data centre policy, IT policy ଏବଂ BPO policy ବହୁତ କମ୍ପିଟିଟିଭ୍ ଅଛି ଏଇସବୁ ଷ୍ଟେଟ୍ ମାନଙ୍କରେ। ଯେହେତୁ ସେ ଷ୍ଟେଟ୍ ବହୁତ ଆଗରୁ ଗ୍ରୋ କରିଛି, ତେଣୁ ଆମେ ଯଦିଓ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବାରେ ଆମେ ତାଙ୍କଠୁ ପଛରେ ଅଛୁ, କିନ୍ତୁ ଆମେ ଲାଟେଷ୍ଟ ଏମର୍ଜିଂ ଟେକ୍ନୋଲୋଜି ଯେଉଁ କମ୍ପାନୀ ଗୁଡ଼ିକ କାମ କରୁଛନ୍ତି ସେଥିରେ ଆମେ ମହାରାଷ୍ଟ୍ର ବା କର୍ଣ୍ଣାଟକ ବା ତାମିଲନାଡ଼ୁ ଠାରୁ କୌଣସି ଗୁଣରେ କମ୍ରେ ନାହୁଁ। ଆମେ ଯଦି ଦେଖିବା ବର୍ତ୍ତମାନ କମ୍ପାନୀ ଯେଉଁମାନେ ଇନଭେଷ୍ଟ କରିଛନ୍ତି ଓଡ଼ିଶାରେ, ସର୍ବପ୍ରଥମେ ମୁଁ ଗ୍ଲୋବାଲ MNC କଥା କହିବି, ଡେଲଏଟ୍, IBM, କନସେଣ୍ଟ୍ରିକ୍ସ ଏବଂ ତାପରେ ବ୍ଲାକ୍ ନାଇଟ୍। ଏବଂ ୟା ଭିତରୁ କନସେଣ୍ଟ୍ରିକ୍ସ, ଡେଲଏଟ୍, IBM, happiest minds, ଇଙ୍କଚର ଏଗୁଡ଼ିକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇନାଗୁରେଟ୍ କରିଛନ୍ତି ତାଙ୍କର ଯେଉଁ ଡେଲିଭରି ସେଣ୍ଟର ଭୁବନେଶ୍ୱରରେ ହେଇଛି। ଏବଂ ଆପଣ ଜାଣିଥିବେ PwC ମଧ୍ୟ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି। ଏବଂ ଆପଣ ଏହା ଜାଣିବି ମଧ୍ୟ ଖୁସି ହେବେ, କ୍ୟାପ୍ ଜେମିନାଇ ଯେଉଁଟା ଗୋଟେ ଗ୍ଲୋବାଲ MNC, ସେ ମଧ୍ୟ ଓଡ଼ିଶାରେ ଗୋଟେ କମ୍ପାନୀକୁ ଯେତେବେଳେ ଆକ୍ୱିଜିସନ୍ କଲା, ଓଡ଼ିଶାରେ ମଧ୍ୟ ତାର ଅଗମେଣ୍ଟ କରିବ ଏବଂ ତାର ଡେଲିଭରି ଯେଉଁଟା ରଖିବ ପ୍ଲାଟଫର୍ମ ଯେଉଁଠି ଏଠି କରିବ, ସେଟାକୁ ମଧ୍ୟ ତାକୁ ବଢ଼ାଇବ। ବର୍ତ୍ତମାନ ପାଖାପାଖି 200 କାପାସିଟିର ଯେଉଁ କମ୍ପାନୀ ଥିଲା ତାକୁ କ୍ୟାପ୍ ଜେମିନାଇ ତାକୁ ଟେକଅପ୍ କରିଛି। ଏବଂ ୟାପରେ ତାକୁ ୟୋବାନ୍ତ, ଇନୋଭେୟାର, ୱାରପ୍ରି, ଟେଟ୍ରାସଫ୍ଟ, OPX America, କୋଫର୍ଜ ଏବଂ ଆମ୍ପ ଯେଉଁଟା ସେଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ, କିନ୍ତୁ ଲ୍ୟାଣ୍ଡ ଆଲୋକେଟ୍ ହେଇଯାଇଛି। ବହୁତ ଜଲ୍ଦି ସେଟା ସୋଲାର ଏନର୍ଜି ସେକ୍ଟରରେ ତାର କାମ କରିବ ଏବଂ ସେ ବହୁତ ଜଲ୍ଦି ତାର କାମ ସାରିବ। ଆମେ ଯଦି ଜବ୍ ଇନକ୍ରିଜ୍ ଦେଖିବା, 2018-19ରେ ଟୋଟାଲ 20,000 ଥିଲା, ବର୍ତ୍ତମାନ 2022-23ରେ ଆପ୍ରୋକ୍ସିମେଟଲି 40,000କୁ ଇନକ୍ରିଜ୍ କରିଛି। ଆମେ ୟା ଭିତରେ କେବଳ ବଡ଼ ବଡ଼ କମ୍ପାନୀ ନାଁ ଦେଇଛୁ, ଯେଉଁଗୁଡ଼ିକ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବା ଇନହାଉସ୍ କମ୍ପାନୀ ଆମେ ସେଗୁଡ଼ା ସବୁଗୁଡ଼ାର ନାଁ ଏଠି ଦେଇନୁ, କିନ୍ତୁ ଆମେ କମ୍ପ୍ଲିଟ୍ ଡେଟା ବି ଆମେ ଚାହିଁଲେ ଆମେ ଯେଉଁ ଯେଉଁ କମ୍ପାନୀ ଏଷ୍ଟାବ୍ଲିଶ ହେଇଛନ୍ତି ଲାଷ୍ଟ 4 ଇୟର୍ସରେ ଆମେ ସେ ଡେଟା ବି ଆପଣଙ୍କୁ ଦେଇଦେବୁ। ଅନରେବଲ୍ CM ଗୋଟେ ଡିପାର୍ଟମେଣ୍ଟ ଆମର ଯେଉଁଟା ପବ୍ଲିକ୍ ସର୍ଭିସ୍ ଡେଲିଭରି ସିଷ୍ଟମକୁ ଆହୁରି ଏଫିସିଏଣ୍ଟ କରିବା ପାଇଁ ମୋ ସେବା କେନ୍ଦ୍ର ଯେଉଁଟା ଇନାଗୁରେଟ୍ କରିଥିଲେ ଏବଂ ମାର୍ଚ୍ଚ 2021ରେ ସେଟାକୁ ଆରମ୍ଭ କରିଥିଲେ ଓଡ଼ିଶା ୱାନ୍ ପୋର୍ଟାଲ, ତାକୁ ତାର ଲଞ୍ଚିଂ ପ୍ଲାଟଫର୍ମ ସବୁ ଏବେ ଆପଣ ଜାଣିଥିବେ ପ୍ରତ୍ୟେକ GP ଲେବୁଲକୁ ଆମର ପ୍ଲାନ୍ ଅଛି ମୋ ସେବା କେନ୍ଦ୍ରକୁ ନେବା ପାଇଁ।
ତା ଦ୍ୱାରା କ'ଣ ହେଉଛି, ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ଆମେ 640ଟି ସର୍ଭିସେସ୍ ଯେଉଁଟାକୁ ସେ ପୋର୍ଟାଲରେ ଅଛି, 37 ଡିପାର୍ଟମେଣ୍ଟସ୍, 37ଟା ଡିପାର୍ଟମେଣ୍ଟର 640 ସର୍ଭିସେସ୍ ଆମେ ମୋ ସେବା କେନ୍ଦ୍ର ମାଧ୍ୟମରେ ଜନସାଧାରଣଙ୍କୁ ସେଟା ଦେଉଛୁ। ଏବଂ ରେଜିଷ୍ଟର୍ଡ ମୋ ସେବା କେନ୍ଦ୍ର ପାଖାପାଖି 6968 ଅଛି। ତା ଭିତରୁ ଅର୍ବାନ୍ 533, 553 urban centre ଅଛି, ଆଉ ପାଖାପାଖି 6400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ଅଛି। ଆମର ରାଜ୍ୟରେ ପାଖାପାଖି 6800 ପଞ୍ଚାୟତ ଅଛି। ତେଣୁ ଆମେ ପୁରା ତାକୁ ସ୍ୟାଚୁରେସନ୍ ମୋଡ଼ରେ ଯଦି ଯିବା, ଆମେ ଆଶା କରୁଛୁ ଏ ବର୍ଷ ଭିତରେ ଆମେ ସମସ୍ତ 6800 ପଞ୍ଚାୟତରେ ଆମେ ମୋ ସେବା କେନ୍ଦ୍ର ଅପରେଟ୍ କରିବ। ଏବଂ ଯଦି ଆପଣ ଦେଖିବେ, ମାର୍ଚ୍ଚ 2021ରେ ଯେତେବେଳେ ଲଞ୍ଚ ହେଲା, ଇନିସିଆଲି 2000ଟି ଥିଲା, ତାପରେ ଆପ୍ରୋକ୍ସିମେଟଲି 6-7 ମାସ ଭିତରେ ଡବଲ ହେଲା ଏବଂ ବର୍ତ୍ତମାନ ମେ 23, ମେ 2023ର ଡେଟା ଆମେ ଦେଖୁଛୁ 6968, ଯେଉଁଟାକି ପାଖାପାଖି 3 ଗୁଣା। ଏବଂ ଆମେ ତାକୁ ପ୍ଲାନ୍ କରୁଛୁ 8000ରୁ ଅଧିକ, କାରଣ ଅର୍ବାନରେ ଟିକେ ଅଧିକା ରହିବ। ପଞ୍ଚାୟତ ଲେବୁଲରେ ଆମେ ମିନିମମ୍ ଗୋଟେ ଏବଂ ବ୍ଲକ ଲେବୁଲକି ବି ମଧ୍ୟ ଆମେ ଦୁଇଟା ମୋ ସେବା କେନ୍ଦ୍ର ଦେବା ପାଇଁ ଆମେ ପ୍ଲାନ୍ କରିଛୁ। ଏବଂ ଆପଣ ଦେଖୁଥିବେ, ତା ଭିତରୁ 150ଟି ରୁ ଅଧିକ ସର୍ଭିସ୍ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ହେଇଛି ମୋ ସେବା କେନ୍ଦ୍ରରେ। ଏବଂ ମିଶନ ଶକ୍ତିରେ ଯେଉଁ ମହିଳାମାନେ କାମ କରୁଛନ୍ତି, ୱିମେନ୍ SHG, ତାଙ୍କୁ ମଧ୍ୟ ପାଖାପାଖି 222ଟି ମୋ ସେବା କେନ୍ଦ୍ର କମ୍ପ୍ଲିଟଲି ମିଶନ ଶକ୍ତିର ଯେଉଁ ମହିଳାମାନଙ୍କ ଦ୍ୱାରା ଅପରେଟ୍ ହେଉଛି। ଆଉ ଟ୍ରାଞ୍ଜାକ୍ସନ୍ ଯେଉଁ ମେଡ୍ ହେଇଛି, ଆପଣ ଲାଷ୍ଟ ୱାନ୍ ଇୟର୍ ଆମେ ଟ୍ରାଞ୍ଜାକ୍ସନ୍ ଆପଣ ଯଦି ଦେଖିବା, ଫିଗରକୁ ଦେଖିବା, ପାଖାପାଖି 55,23,101ଟି ଟ୍ରାଞ୍ଜାକ୍ସନ୍ ମୋ ସେବା କେନ୍ଦ୍ରରେ ଯେଉଁ ପୋର୍ଟାଲ ଅଛି, ଯେଉଁଟା ଆପଣଙ୍କର ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ସେଟା ଅପରେଟ୍ ହେଇଛି। ଏହାଦ୍ୱାରା କ'ଣ ହେଉଛି, ଆମର ଡୋର୍ ଷ୍ଟେପ୍ ସର୍ଭିସଟା ଆହୁରି ଏଫିସିଏଣ୍ଟ ହେଇଛି ଏବଂ ଯେଉଁଟା ରୁରାଲ ହାଉସ୍ ହୋଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଉ ଅଫିସକୁ ଯିବାକୁ ପଡ଼ୁନାହିଁ, ବ୍ଲକ ଲେବୁଲକୁ ଯିବାକୁ ପଡ଼ୁନାହିଁ। ଆପ୍ଲିକେସନଠୁ ଆରମ୍ଭ କରି ବିଭିନ୍ନ ସର୍ଭିସ ଯେଉଁଟା ଦିଆହେଉଛି ବିଭିନ୍ନ ଡିପାର୍ଟମେଣ୍ଟର, ସେମାନେ ପଞ୍ଚାୟତ ଲେବୁଲରେ ଯେଉଁ ମୋ ସେବା କେନ୍ଦ୍ର, ସେଠି ଯାଇ ସେମାନେ ସେଇ ସେବା ପାଇପାରୁଛନ୍ତି।
ଏଠି ମୁଁ ଆରମ୍ଭ କରିଦେଉଛି।
ମୁଁ ବର୍ତ୍ତମାନ ଆମର ସାମାନ୍ୟ ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି, ସେ ବାକି ଟେକ୍ ଫରୱାର୍ଡ଼ କରିବେ।
ସାର୍, ଧନ୍ୟବାଦ। ଆପଣମାନେ ଯେମିତି ଜାଣନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ IT ସେଟଅପ୍ଟି ଅଛି, ସେଟାକୁ କୁହାଯାଏ ଓଡ଼ିଶା ଓସ୍ୱାନ୍, Odisha State Wide Area Network। ଏ ଯେତେ ଆମେ ମାନ୍ୟବର ମନ୍ତ୍ରୀ କହିଲେ ଆପଣଙ୍କୁ, ଏତେ ଗୁଡ଼ିଏ ଆମେ IT initiative କରେଇଛେ, ତାର ବ୍ୟାକବୋନ୍ ହେଲା ଓସ୍ୱାନ୍। ସେଇ ଓସ୍ୱାନ୍ଟାକୁ ଗତ ବର୍ଷ ଆମର କ୍ୟାବିନେଟ୍ରେ ନିଷ୍ପତ୍ତି ହେଇକି 350 କୋଟି ଟଙ୍କା ସରକାର ପ୍ରଦାନ କଲେ, ତାକୁ କମ୍ପ୍ଲିଟ୍ ଓଭରହଲ୍ କଲେ ଆମେ। ବର୍ତ୍ତମାନ ତା ଦ୍ୱାରା ଆମେ ଯେଉଁ ସଦାବେଳେ କହୁଛେ ଯେ ଗୋଟିଏ ଗଭର୍ଣ୍ଣମେଣ୍ଟ, ଯେତେ ବିଭାଗ ହେଲେ ବି ଗଭର୍ଣ୍ଣମେଣ୍ଟ ଗୋଟିଏ। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟିଏ ପ୍ରକାର କେମିତି କାମ କରିପାରିବ, ଆଉ ସେଇଟା କାମ କରିବାର ଟେକ୍ନୋଲୋଜିର ବଡ଼ ଭୂମିକା ରହିଛି, ଯେଉଁଟା ହେଲା ଆମର ଓସ୍ୱାସ୍, Odisha State Workflow Automation System। ଆପଣମାନେ ଜାଣନ୍ତି, ଆପଣମାନେ ଆମ ଅଫିସକୁ ଆସି ଦେଖିଛନ୍ତି ଯେ ଆମର ହାର୍ଡ଼ ଫାଇଲ୍ ନଥାଏ, ଆମେ ସବୁ କମ୍ପ୍ୟୁଟରରେ କାମ କରୁ। ସେଇଟା କେବଳ ଥିଲା ସେକ୍ରେଟେରିଏଟ୍ ଭିତରେ। କିନ୍ତୁ ଆପଣ ଯଦି କଲେକ୍ଟର ଅଫିସ୍ ଯିବେ, ଦେଖିବେ ସେଟା ସେ ହାର୍ଡ଼ ଫାଇଲ୍ ଥିଲା। ତହସିଲଦାର ଅଫିସ୍ ଯିବେ, ସେଠି ହାର୍ଡ଼ ଫାଇଲ୍ ଥିଲା। ଡାଇରେକ୍ଟର ଫିସରିଜକୁ ଯାଆନ୍ତୁ, ସେଠି ହାର୍ଡ଼ ଫାଇଲ୍ ଥିଲା। ବର୍ତ୍ତମାନ କୋଭିଡ଼ ପରଠାରୁ ବର୍ତ୍ତମାନ ଯାଏଁ ଆମେ ଲାଗି ଡାଇରେକ୍ଟରେଟ୍, ଅଲମୋଷ୍ଟ 64ଟା ଡାଇରେକ୍ଟରେଟ୍, ସବୁ collector office, SP office, DIG office, ସମସ୍ତଙ୍କୁ ଓସ୍ୱାସ୍ ପ୍ଲାଟଫର୍ମ ଭିତରକୁ ନେଇ ଆସିଛୁ। ତାହାଦ୍ୱାରା ଆମେ ଯେଉଁ ସଂକଳ୍ପ ନେଇଛୁ ଯେ ଗୋଟିଏ ସରକାର ଭଳିଆ କାମ କରିବ, ଏହା ନୁହେଁ ଯେ କ'ଣ କଲେକ୍ଟର ହେଉଛି ସେକ୍ରେଟେରିଏଟ୍ ଜଣାପଡ଼ିବନି, କ'ଣ ସେକ୍ରେଟାରୀ ହେଉଛି ଡାଇରେକ୍ଟରେଟ୍ ଜଣାପଡ଼ିବନି, ସେଇଟା ପଳେଇଲାଣି। ନମ୍ବରରେ ଦେଖିବେ, ଆମର ଯଦି ୟୁଜର୍ ଥିଲେ 1300 ୟୁଜର୍ ଥିଲେ 2013ରେ, ସେଇଟା ବଢ଼ିକି 7000 ହେଲା 2020ରେ। ବର୍ତ୍ତମାନ 15,000 ଗଭର୍ଣ୍ଣମେଣ୍ଟ ୟୁଜର୍ କାମ କରୁଛନ୍ତି ଓସ୍ୱାସ୍ରେ। ତେଣୁ ଏଇଟା ଗୋଟେ ଆମର ବଡ଼ ଉପଲବ୍ଧି ଆମ ଡିପାର୍ଟମେଣ୍ଟ ଦ୍ୱାରା। ଆଉ ୟାର ବ୍ୟାକବୋନ୍ ହେଲା ଓସ୍ୱାନ୍, ଯାହାଦ୍ୱାରା ଆମେ ଏଇଟା କରେଇ ପାରୁଛୁ। ବର୍ତ୍ତମାନ ଏହାଦ୍ୱାରା ଭିସି ଫ୍ୟାସିଲିଟି ଆମେ ଚାରିଆଡ଼େ ଦେଇପାରୁଛୁ। ବ୍ଲକ ସ୍ତରରେ ଜିପି ଫ୍ୟାସିଲିଟି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଆଜି ବ୍ଲକ ଲେବୁଲ୍ ଯାଏଁ ଆଡ୍ରେସ୍ କରିପାରୁଛନ୍ତି। ନେକ୍ସଟ ଲେବୁଲ୍ ହେଲା ଆମେ ତାକୁ ନେଇକି ଯିବାକୁ ଚାହୁଁଛୁ ଜିପି ଲେବୁଲକୁ, ଗ୍ରାମ ପଞ୍ଚାୟତ ଲେବୁଲ୍, ଗ୍ରାମ ପଞ୍ଚାୟତ ଅଫିସ୍ ଭିତରେ ଗୋଟେ ଭିସି ଫ୍ୟାସିଲିଟି କରିବାର ଯୋଜନା ବର୍ତ୍ତମାନ ହେଇ କାମ ଆରମ୍ଭ ହେବାକୁ ଯାଉଛି। ୟା ଛଡ଼ା ଆମେ ନିଜର ଗଭର୍ଣ୍ଣମେଣ୍ଟର ଗୋଟେ ଇମେଲ୍ ନିଜର ଆରମ୍ଭ କଲୁ। ସିକ୍ୟୁରିଟି ଦୃଷ୍ଟିରୁ ଆପଣ ଦେଖିଥିବେ, ଯେତେ ଡିଜିଟାଇଜ୍ ହେଉଛି, ଆମମାନେ କେତେ ସିକ୍ୟୁରିଟି ଥ୍ରେଟ୍ ବଢ଼ି ବଢ଼ି ଯାଉଛି। ଇଣ୍ଡିଭିଜୁଆଲ୍ ମାନେ ଯେମିତି ହଇରାଣ ହେଉଛନ୍ତି ଭୁଲ ଭଟକା କରିଦେଇକି ସାମାନ୍ୟ ନ ଜାଣିପାରି, ସେମିତି ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ଭୁଲ ଭଟକା ହେଇପାରିବ, କାରଣ ଆମେ ବି ସମସ୍ତେ ସମାନ ନୁହନ୍ତି ଟେକ୍ନୋଲୋଜିର ଆଡପ୍ସନରେ। ଆମେ ସେଥିପାଇଁ ଗୋଟେ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର କରିଛୁ, ଯେଉଁଟା 40 କୋଟି ଟଙ୍କା ଖର୍ଚ୍ଚ କରି ସରକାର କରିଛନ୍ତି। ଭାରତବର୍ଷରେ ପ୍ରଥମ ରାଜ୍ୟ ସରକାର ଯିଏ ଗୋଟେ ସି ସକ୍ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆମର ଯେତେ ଗଭର୍ଣ୍ଣମେଣ୍ଟ ଆସେଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ହେଉ, ଗଭର୍ଣ୍ଣମେଣ୍ଟର ଯେତେ ଆସେଟ୍, ଓସ୍ୱାନ୍ କହିଲି ବି ଓସ୍ୱାସ୍ କହିଲି, ଏ ସବୁଗୁଡ଼ିକ ପ୍ରୋଟେକ୍ଟେଡ଼ ହେଇକି ରହିବ, ସାଇବର ଆଟାକ୍ ହେଇପାରିବ ନାହିଁ ବୋଲି। ମାନେ ଏମିତି ଗୋଟେ ଦେଖିବା ପାଇଁ ଆପଣଙ୍କୁ ରଖିଥିଲୁ। ଆଗରୁ ଅଫିସ୍ ମାନେ କେମିତି ଦେଖାଯାଉଥିଲା, ଆଜିକାଲି ସରକାରୀ ଅଫିସ୍ ମାନେ କର୍ପୋରେଟ୍ ଅଫିସ୍ ଭଳିଆ ଦେଖାଯାଉଛି। ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଗୋଟେ ବଡ଼ ସମସ୍ୟା ଆମର ରାଜ୍ୟରେ ଆମେ ଜାଣିଛେ, ବହୁ ବର୍ଷ ଧରି ଅଛି ଯେ ବର୍ତ୍ତମାନ ସୁଦ୍ଧା 5000 ପ୍ଲସ୍ ଗାଁରେ ଟେଲିକମ୍ ସୁବିଧା ନାହିଁ। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଅପ୍ ଟୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲେବୁଲରେ ଯାଇକି ଏଇଠି ଉଠେଇ ଏଇ ବର୍ତ୍ତମାନ ତାର ସଲ୍ୟୁସନ୍ ଆସିଛି ଯେ ସାଙ୍କସନ୍ ଆମର ଯେଉଁ USOF ଫଣ୍ଡିଂରୁ ସାଙ୍କସନ୍ ହୁଏ ଯେଉଁଟା ଟେଲିକମ୍ ଟାୱାର ପାଇଁ, ଆମର ପ୍ରାୟତଃ ସବୁ ଜାଗାରେ ଟାୱାରର ସାଙ୍କସନ୍ ଆସିଛି। ଖାଲି ସାଙ୍କସନ୍ ଆସିନି, ତା ଛଡ଼ା ରାଜ୍ୟ ସରକାର କ'ଣ କଲେ, କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରି ପ୍ରତି ଟେଲିକମ୍ ଟାୱାର ପାଇଁ 2000 ସ୍କୋୟାର ଫିଟ୍ ଜାଗା ଫ୍ରିରେ ଦେବା ପାଇଁ ନିଷ୍ପତ୍ତି ନେଲେ। ସେଇଟା ଆମେ ଦେଇ ବର୍ତ୍ତମାନ ରିଲାଏନ୍ସ ଜିଓକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୱାର୍ଡ଼ କରିଛି କାମ, ଯେଉଁଠି 10ଟା ଡିଷ୍ଟ୍ରିକ୍ଟରେ ସେମାନେ କାମ କରୁଛନ୍ତି। ସେ ଦେଇଥିଲେ ଲିଷ୍ଟ 3000 ଜାଗାର ଯେଉଁଠି ସେମାନେ କରିବେ ବୋଲି। ପ୍ରାୟତଃ 36 ନା 38ଟି ଜାଗାକୁ ଛାଡ଼ିଲେ ଯେଉଁଠି କିଛି ଜଙ୍ଗଲ ଜମି ରହିଛି, ବାକି ସବୁର ଜାଗା ବି ଆମେ ହ୍ୟାଣ୍ଡ ଓଭର କରିସାରିଲୁଣି। ତେଣୁ ବହୁତ ଖୁବ୍ ଶୀଘ୍ର ବର୍ଷେ ଭିତରେ ଆମେ ଭାବିବୁ ଯେ 4G connectivity, ଖାଲି ମୋବାଇଲ କନେକ୍ଟିଭିଟି ନୁହେଁ, 4G connectivity ପୁରା ରାଜ୍ୟରେ ସବୁଆଡ଼େ ଆସିପାରିବା ଉଚିତ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଉପଲବ୍ଧି ହେବ। I think last 20 ବର୍ଷର ସବୁଠୁ ବଡ଼ କଷ୍ଟ ଥିଲା ଯେ ଯେତେବେଳେ ଯେଉଁଟା ଆମେ ଦେଖିଲେ ଏତେ ଆକ୍ସେଲରେଟ୍ ହେଇଗଲା କୋଭିଡ଼ ବେଳେ, ଯେତେବେଳେ ପିଲାମାନେ ସମସ୍ତେ ପାଠ ପଢ଼ିବାକୁ ଚାହିଁଲେ କେବଳ ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ହିଁ ନଥିଲା, ମୋବାଇଲ ହିଁ ନଥିଲା। କିନ୍ତୁ ଏଇଟା ଆମେ ଲାଗି ଲାଷ୍ଟ 3 ବର୍ଷ ହେଲା ଏହାର ଗୋଟେ ଆକ୍ଚୁଆଲ୍ ସଲ୍ୟୁସନ୍ ବର୍ଷେ ଭିତରେ ସେଇଟା ହେବାକୁ ଯାଉଛି। ତା ଛଡ଼ା ଆମେ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ଭାରତ ନେଟ୍ ବୋଲି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଇଛୁ। OPTCL ଆମର ଏଇ ପ୍ରୋଜେକ୍ଟ କରେ। ତା ଦ୍ୱାରା ବ୍ରଡ଼ବ୍ୟାଣ୍ଡର ଆଭେଲେବିଲିଟି ଗ୍ରାମ ପଞ୍ଚାୟତ ଲେବୁଲରେ ପହଞ୍ଚିଗଲା। ତେଣୁ ଆମେ ମୁଁ ଯେଉଁ କହିଲି ୟା ପୂର୍ବରୁ ଯେ ଗ୍ରାମ ପଞ୍ଚାୟତ ଲେବୁଲରେ ଆମେ ଭିସି କରିବୁ, ଭିସି କରିବା କେମିତି? ବ୍ରଡ଼ବ୍ୟାଣ୍ଡ ଆବଶ୍ୟକତା ଅଛି। ତେଣୁ ବ୍ରଡ଼ବ୍ୟାଣ୍ଡ ପହଞ୍ଚିଗଲା, ଇକ୍ୱିପମେଣ୍ଟ କିଣା ଚାଲିଛି, ସେଠି ଲଗେଇକି ବର୍ତ୍ତମାନ ଚାହିଁଲେ ସେକ୍ରେଟେରିଏଟ୍ରୁ ବସିକି ପୁରା ଗ୍ରାମ ପଞ୍ଚାୟତ ଯାଏଁ ଆଡ୍ରେସ୍ କରିପାରିବେ। ପଞ୍ଚାୟତ ରାଜ ସେକ୍ରେଟାରୀଙ୍କର ଯଦି କିଛି କୌଣସି କାମ ଅଛି, ସେ କେତେ ପରିଦର୍ଶନ କରିବେ, କେତେ ଥର ଇନ୍ସପେକ୍ସନ୍ କରିବାକୁ ଯିବେ, କିନ୍ତୁ ଗୋଟିଏ ଜାଗାରେ ବସିକି ସେ ସବୁ 6000 ଯାକ ଜିପିକୁ ଏକା ସାଙ୍ଗରେ କନେକ୍ଟ କରି କଥା ହେଇପାରିବେ କି ନାହିଁ? ସେଇ ପରିସ୍ଥିତିକୁ ଆମେ ଗୋଟେ କରିବାକୁ ଯାଉଛୁ, ଯେଉଁଥିରେ ଗୋଟିଏ ଜାଗାରୁ ଏଇ ଅନୁଶାସନଟି କରିହେବ। ତେଣୁ ମୁଁ ସଦାବେଳେ କୁହେ, ଏଇଟା ୱାନ୍ ଗଭର୍ଣ୍ଣମେଣ୍ଟର କନସେପ୍ଟ ଏଇଥିରୁ ଆମର ବାହାରିଛି। ଏହା ଛଡ଼ା ଆପଣ ଜାଣନ୍ତି, ଭାରତବର୍ଷରେ ଆମେ ଗୋଟେ ଇତିହାସ ସୃଷ୍ଟି କରୁଛୁ, ଗୋଟେ ନୂଆ ସ୍କିମ୍ ଆଣି ମୋ ସରକାର ଭଳିଆ। କୌଣସି ଗଭର୍ଣ୍ଣମେଣ୍ଟ ନିଜ ସର୍ଭିସ୍ ଦେଲେ ସର୍ଭିସର ଫିଡ଼ବ୍ୟାକ୍ ମାଗନ୍ତିନି। ସମସ୍ତେ ଗ୍ରିଭାନ୍ସ ହ୍ୟାଣ୍ଡଲିଂ ଅଛି। ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଲେ ଆପଣ ସରକାରଙ୍କୁ ଚିଠି ଲେଖିଲେ କେଉଁ ମାତ୍ରାରେ କିଏ ତାକୁ ଆଡ୍ରେସ୍ କରନ୍ତି, ସବୁ ସରକାରଙ୍କର ଅଛି। କିନ୍ତୁ ଗ୍ରିଭାନ୍ସ ନଥାଇକି ମୁଁ ସର୍ଭିସଟିଏ ଯୋଗେଇଛି, ସର୍ଭିସଟାରେ ଆପଣ ଖୁସି ଅଛନ୍ତି ନା ନାହିଁ ସେଇଟା ଜାଣିବା ପାଇଁ ଗୋଟେ ଫିଡ଼ବ୍ୟାକ୍ ନେବା, ଯେଉଁଟା ଆପଣ ଦେଖିବେ ଯଦି ବିଗ୍ ବଜାର ଯିବେ, ସେଠି ଗୋଟେ ଜିନିଷଟେ କିଣିବେ, ବିଲ୍ଟା ଦେଲାବେଳେ ସେ କୁହନ୍ତି ଯେ ଗୋଟେ ଗ୍ରୀନ୍ଟେ ଚିପନ୍ତୁ କି ବ୍ଲୁଟେ ଚିପନ୍ତୁ କହିବା ପାଇଁ ଯେ ଭଲ ଖରାପ କ'ଣ ବୋଲି। ସେଇ ଜିନିଷ ସରକାର ନଥିଲା, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କଲେ। ଆପଣ ଜାଣିଛନ୍ତି ଏଇଟା କେତେ ବଡ଼ ସକ୍ସେସଫୁଲ୍ ବର୍ତ୍ତମାନ ହେଇଛି। 263ଟି ସର୍ଭିସ୍ 31ଟା ଡିପାର୍ଟମେଣ୍ଟକୁ କଭର କରିକି 4 କୋଟି ସିଟିଜେନଙ୍କର ଡେଟା ଆମର ରାଣ୍ଡମାଇଜଡ଼ ହେଇକି ଅଛି, ଯେଉଁଟାକୁ କେହି ଆକ୍ସେସ୍ କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମେମାନେ ସମସ୍ତେ ଫୋନ୍ କରୁଛେ, କିନ୍ତୁ ଆମେ କେହି ଜାଣିପାରିବୁନି ଯେ କାହାକୁ ଫୋନ୍ କରାଯାଉଛି। ତେଣୁ ସେଇଟା ହେଲା ସିଷ୍ଟମର କରାମତି। ଆମର IT system ଆମେ ଯେଉଁଟା ଏଠି ଦେଇଛୁ, ତା ଦ୍ୱାରା ଫିଡ଼ବ୍ୟାକ୍ କଲେକ୍ଟ କରିକି ବିଭିନ୍ନ ପ୍ରକାର ଆକ୍ସନ୍ ବି ନିଆଯାଉଛି। ଆପଣ ଜାଣିଥିବେ ପାଖାପାଖି 200 ସରକାରୀ କର୍ମଚାରୀ ଇଦର ତାଙ୍କର ଚାକିରି ହରାଇଛନ୍ତି କି ତାଙ୍କର ପେନସନ୍ ରହିଛି ଏ ମୋ ସରକାର ଏବଂ ଅନ୍ୟାନ୍ୟ ଫିଡ଼ବ୍ୟାକ୍ର ମାଧ୍ୟମରେ। ବହୁତ ଗୁଡ଼ିଏ ସଲ୍ୟୁସନ୍ ଆମେ IT solution ବର୍ତ୍ତମାନ କରୁଛୁ। ଆପଣ ଜାଣିଛନ୍ତି ଯେମିତି 5T ହେଲା ଲାଷ୍ଟ 4 ବର୍ଷର ଗୋଟେ ବଡ଼ ଉପଲବ୍ଧି। ଆଉ 5Tର ସବୁଠୁ ବଡ଼ ଟି ଆମେ କହୁ ଟେକ୍ନୋଲୋଜି, କାରଣ ଟେକ୍ନୋଲୋଜି ଦ୍ୱାରା ଟିମ୍ ୱାର୍କ ସମ୍ଭବ, ଟେକ୍ନୋଲୋଜି ଦ୍ୱାରା ଟ୍ରାନ୍ସପରେନ୍ସି ସମ୍ଭବ, ଟେକ୍ନୋଲୋଜି ଦ୍ୱାରା ଟାଇମ୍ ରିଡକ୍ସନ୍ ସମ୍ଭବ। ତେଣୁ ଟ୍ରାନ୍ସଫର୍ମେସନ୍ ଯଦି ଆଣିବେ ତାହେଲେ ଟେକ୍ନୋଲୋଜି ସବୁ କ୍ଷେତ୍ରରେ ଆଣିବାକୁ ପଡ଼େ। ତେଣୁ ଆମେ ବହୁତ ଜିନିଷରେ ଆପଣ ୟା ପୂର୍ବରୁ ଦେଖିଥିବେ, ଅଧଘଣ୍ଟେ ପୂର୍ବରୁ ସ୍କୁଲ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗ ପ୍ରେସ୍ ବିବୃତ୍ତି ଦେଇଥିବେ, ତାଙ୍କ ପାଇଁ 8000 ସ୍କୁଲର ଆମେ 5T school କରିବାରେ ସାହାଯ୍ୟ କରିଛୁ। ସେମିତି ଆମେ ବିଭିନ୍ନ ସମସ୍ତ 40ଟି ଡିପାର୍ଟମେଣ୍ଟ ପାଇଁ ଯେତେ ଅଛନ୍ତି ସରକାରରେ ସମସ୍ତଙ୍କ ପାଇଁ କିଛି ନା କିଛି କାମ କରୁ। ୟା ଭିତରୁ ଆମେ ଆପଣଙ୍କୁ ମୁଁ ସବୁଗୁଡ଼ା ତ ଶୁଣେଇବିନି, କେବଳ 4-5ଟି ଯେଉଁଟା ସବୁଠୁ ବଡ଼ ଅଛି ଏଇ ଲାଷ୍ଟ ବର୍ଷକ ଭିତରେ ଆମେ ବାହାର କରିଛୁ। ଗୋଟେ ହେଲା ଜନଶୁଣାଣି, ଯେଉଁଟା କହିଲି ପବ୍ଲିକ୍ ଗ୍ରିଭାନ୍ସ ହ୍ୟାଣ୍ଡଲିଂ। ଆପଣ ଗ୍ରିଭାନ୍ସଟେ ଟ୍ୱିଟରରେ ଲେଖନ୍ତୁ, ଫେସବୁକ୍ରେ ଲେଖନ୍ତୁ କି ଗୋଟେ ଚିଠି ଲେଖି ଦେଖନ୍ତୁ, ଯେଉଁଥିରେ ଲେଖିବେ ସେଇଟା ଗୋଟେ ସିଷ୍ଟମକୁ ଯାଇକି ତାର ଯେତିକି ଦିନ ଦିଆଯାଇଛି, ସେ କଲେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ତାର ରିପ୍ଲାଏ ସେମାନେ କରିବେ।
ତେଣୁ ସେଇ ସିଷ୍ଟମଟି କରାଯାଇଛି, ସେ ସିଷ୍ଟମଟା ପୁରା ହାଇଏଷ୍ଟ ଲେବୁଲରେ।